ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ତେବେ ସମ୍ପୂର୍ଣ୍ଣ ଖବର ଦେଖିବା। ସ୍ପେନରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ହୋଇଛି। 21 ଜଣ ଯାତ୍ରୀଙ୍କର ଏଥିରେ ମୃତ୍ୟୁ ହୋଇଛି, 70ରୁ ଅଧିକ ଆହତ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ମାଲେଗାରୁ ମାଦ୍ରିଦ ଯାଉଥିବା ଗୋଟିଏ ଟ୍ରେନ୍ ଲାଇନଚ୍ୟୁତ ହୋଇ ଅନ୍ୟ ଏକ ଧାରଣାରୁ ଚାଲି ଯାଉଥିଲା। ଆଉ ଠିକ୍ ସେ ସମୟରେ ସେହି ଲାଇନରେ ଅନ୍ୟ ଏକ ଟ୍ରେନ୍ ଆସୁଥିଲା, ଯାହାକି ଲାଇନଚ୍ୟୁତ ହୋଇଥିବା ଟ୍ରେନ୍ରେ ବାଡ଼େଇ ହୋଇଯାଇଥିଲା, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଛି। ଏ ଘଟଣାରେ ଶୋକ ପ୍ରକାଶ କରିଛନ୍ତି ସ୍ପେନ୍ର ପ୍ରଧାନମନ୍ତ୍ରୀ। ଗତକାଲି ସନ୍ଧ୍ୟାରେ ମାଲେଗାରୁ ମାଦ୍ରିଦ ଯାଉଥିଲା ଏହି ଟ୍ରେନ୍। ଏ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାଗ୍ରସ୍ତ ହେବା ପରେ ଏଥିରେ ଥିବା 21 ଯାତ୍ରୀଙ୍କର ଏବେ ସୁଦ୍ଧା ମୃତ୍ୟୁ ହୋଇଥିବାର ଖବର ଅଛି। 70ରୁ ଅଧିକ ଆହତ ହୋଇଛନ୍ତି। ଯେମିତି ବାଲେଶ୍ୱର ବାହାନଗା ନିକଟରେ ଟ୍ରେନ୍ ଦୁର୍ଘଟଣା ହୋଇଥିଲା, ଗୋଟିଏ ଟ୍ରାକ୍ରୁ ଯାଇ ଅନ୍ୟ ଏକ ଟ୍ରେନ୍ ସହିତ ଧକ୍କା ହେଇଥିଲା, ଠିକ୍ ସେହିଭଳି ସ୍ପେନ୍ରେ ମଧ୍ୟ ଏକ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିଛି। ଗୋଟିଏ ଟ୍ରେନ୍ ଲାଇନଚ୍ୟୁତ ହୋଇ ଅନ୍ୟ ଏକ ଟ୍ରାକ୍ରେ ଯିବା ସହିତ ଅନ୍ୟ ଟ୍ରାକ୍ରେ ଆସୁଥିବା ଟ୍ରେନ୍କୁ ଧକ୍କା ଦେଇଛି, ଯେଉଁଥିରେ କି ଅନେକ ବଗି ଲାଇନଚ୍ୟୁତ ହୋଇଯାଇଛି। ସେଥିରେ 21 ଜଣଙ୍କର ଜୀବନ ଚାଲିଯାଇଛି, 70ରୁ ଅଧିକ ଯାତ୍ରୀ ଆହତ ହୋଇଥିବାର ସୂଚନା ଆସୁଛି। ରେସ୍କ୍ୟୁ ଅପରେସନ୍ ତୁରନ୍ତ କରାଯାଇଥିଲା। କିଛି ବଗି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପଲଟି ଯାଇଥିଲା। ମୋ ସହିତ ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ପ୍ରଜ୍ଞା, ଇଏ ପୁଣି ଥରେ ଏ ଘଟଣା ପୁଣି ଥରେ ବାହାନଗାର ସେଇ କାଳ ରାତ୍ରି କଥା ମନେ ପକାଇ ଦେଉଛି କି କେମିତି ଟ୍ରେନ୍ ଦୁର୍ଘଟଣା ହେଇଥିଲା। ସ୍ପେନ୍ର ଏ ଟ୍ରେନ୍ ଦୁର୍ଘଟଣା କେମିତି ହେଲା, ଏବେ ସୁଦ୍ଧା ଆଉ କ'ଣ ଅପଡେଟ୍, ମୃତକଙ୍କର ସଂଖ୍ୟା କେତେ ଅଛି, ଏବେ ଆହୁରି ଅନେକ ଗୁରୁତର ମଧ୍ୟ ଥିବେ ଏ ଦୁର୍ଘଟଣାରେ?
ଦେଖନ୍ତୁ, ଗତକାଲି ରାତିରେ ସ୍ପେନରେ ବାହାନଗା ପରି ପୁରା ଦୁର୍ଘଟଣା ଘଟିଛି, ଭୟଙ୍କର ଦୁର୍ଘଟଣା, ରେଳ ଦୁର୍ଘଟଣା। ଇଏ ଯେତେବେଳେ ଦୁଇଟା ଯାକ ଟ୍ରେନ ହାଇସ୍ପିଡ ଟ୍ରେନ ଥିଲା, ତ ଗୋଟିଏ ହାଇସ୍ପିଡ ଟ୍ରେନ ଯେତେବେଳେ ରେଳ ଧାରଣାରେ ଯାଉଥିଲା, ହଠାତ୍ ଲାଇନଚ୍ୟୁତ ହେଇଯାଇଥିଲା। ଆଉ ଲାଇନଚ୍ୟୁତ ହେଇକି ଯୋଉ ବଗି ଗୁଡିକ ଅନ୍ୟ ରେଳ ଧାରଣାରେ ପଡିଗଲା। ପରବର୍ତ୍ତୀ ସମୟରେ ସେହି ସମୟରେ ହିଁ ସେଇ ଟ୍ରାକରେ ଆଉ ଏକ ହାଇସ୍ପିଡ ଟ୍ରେନ ଯାଉଥିଲା, ଅର୍ଥାତ୍ ଦ୍ରୁତଗାମୀ ଟ୍ରେନ ଯାଉଥିଲା। ଆଉ ଯୋଉଥିପାଇଁ କି ଇଏ ବଗି ଯୋଉ ଲାଇନଚ୍ୟୁତ ହେଇକି ପଡିଥିଲା, ତା ଦେହରେ ବାଡି ହେଇକି ସେ ଟ୍ରେନ ବି ଲାଇନଚ୍ୟୁତ ହେଇଗଲା। ଅର୍ଥାତ୍ ଦୁଇଟି ଯାକ ଟ୍ରେନ ବାଡାବାଡି ହେଇକି ଲାଇନଚ୍ୟୁତ ହେଇଗଲେ। ପରବର୍ତ୍ତୀ ସମୟରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 21ରେ ପହଞ୍ଚିଛି ଆଉ ଆହତ ହୋଇଛନ୍ତି 70ରୁ ଅଧିକ ଲୋକ। ଆଉ ଇଏ ସମସ୍ତଙ୍କୁ ବର୍ତ୍ତମାନ ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଏଇ ଯୋଉ ଦୁର୍ଘଟଣା ଘଟିଛି ଇଏ କାରଣ ବାହାନଗାରେ ବି, ବାଲେଶ୍ୱରର ଯୋଉ ବାହାନଗାରେ ଦୁର୍ଘଟଣା ଘଟିଥିଲା, ସେଠି ବି ଗୋଟିଏ ଟ୍ରେନ ଲାଇନଚ୍ୟୁତ ହେବାରୁ ପରବର୍ତ୍ତୀ ସମୟରେ ତିନିଟା ଟ୍ରେନ ବାଡେଇ ହେଇଥିଲା। ଏଠି ଦୁଇଟା ଟ୍ରେନ ବାଡେଇ ହେଇଛି, କିନ୍ତୁ ସମାନ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ସେଇ ବାହାନଗାର ଯୋଉ ଥିଲା ଭୟ, ଡର, ସେଇ ଯୋଉ ବାତାବରଣ ଥିଲା, ତାକୁ ବର୍ତ୍ତମାନ ମନେ ପକେଇ ଦଉଛି। ତେବେ ଏଇ ଯୋଉ ଦୃଶ୍ୟ ବି ବର୍ତ୍ତମାନ ସାମ୍ନାକୁ ଆସୁଛି, ଯୋଉ ଭିଜୁଆଲ ବି ମଧ୍ୟ ଚାଲିଛି, ସେଥିରେ ଦେଖାଯାଉଛି ଯେତେବେଳେ ଟ୍ରେନଟି ବା ବଗି ଗୁଡିକ ଲାଇନଚ୍ୟୁତ ହେଲା, ପରବର୍ତ୍ତୀ ସମୟରେ ଯୋଉ ଯାତ୍ରୀମାନେ ସେ ଟ୍ରେନ ଭିତରେ ଥିଲେ, ସେମାନେ ଜୀବନ ବିକଳରେ ଯୋଉ ଟ୍ରେନର ଯୋଉ ଝରକା ଅଛି, ସେ ଝରକା ୱିଣ୍ଡୋ ପଟ ଦେଇକି ହିଁ ଭାଙ୍ଗିକି ବାହାରିବାକୁ ଚେଷ୍ଟା କରୁଛନ୍ତି। ଯଦିଓ ପରବର୍ତ୍ତୀ ସମୟରେ ଉଦ୍ଧାରକାରୀ ଟିମ୍ ପହଞ୍ଚିକି ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଇନଷ୍ଟାଣ୍ଟ ଯେତେବେଳେ ହଉଛି ବଗି ଓଲଟି ପଡିଥିଲା, ସେ ସମୟରେ ସମସ୍ତେ ଯିଏ ଯେମିତି ପାରିଲେ ନିଜର ହଉଛି ଝରକା ପଟ ଦେଇକି ତାକୁ ଭାଙ୍ଗିକି ବାହାରକୁ ଆସିଥିଲେ। ତେଣୁ ଏଇ ଯୋଉ ଦୁର୍ଘଟଣା ଘଟିବା ପରେ ବର୍ତ୍ତମାନ ସ୍ପେନରେ ଶୋକର ବାତାବରଣ ରହିଛି। ପ୍ରଧାନମନ୍ତ୍ରୀ ସ୍ପେନର ସିଏ ବି ଶୋକ ପ୍ରକାଶ କରିଛନ୍ତି। ଆଉ ଏଇ ଦୁର୍ଘଟଣାକୁ ରେୟାର ଅଫ the rare କୁହାଯାଉଛି, କାରଣ ସ୍ପେନରେ ଏଭଳିଆ ଦୁର୍ଘଟଣା ଘଟିବା ଖୁବ କମ ଦେଖାଯାଇଥାଏ। ତେଣୁ ଇଏ ଏକ୍ସଟ୍ରିମଲି ଷ୍ଟ୍ରେଞ୍ଜ ବୋଲି କୁହାଯାଉଛି। ଆଉ ଦୁର୍ଘଟଣାର କାରଣ କଣ ଥିଲା, ଭୁଲ କାହାର ଥିଲା, ପାଇଲଟ ଲାଇନଚ୍ୟୁତ କାହିଁକି ହେଲା, ଇଏ ସବୁ ଯୋଉ ଦିଗ ରହିଛି ତାକୁ ତ ନେଇକି ତଦନ୍ତ ଆଗାମୀ ସମୟରେ ହବ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଯାତ୍ରୀମାନେ ଏବେ ଆହତ ହୋଇଛନ୍ତି, ତାଙ୍କୁ ବର୍ତ୍ତମାନ କେମିତି ଆଶୁ ଚିକିତ୍ସା ଦିଆଯିବ, ତା ଉପରେ ବର୍ତ୍ତମାନ ଫୋକସ କରାଯାଉଛି।
ତ ଇଏ କ'ଣ ତ୍ରୁଟି ଥିଲା ଏ ବାବଦରେ ମଧ୍ୟ ସ୍ପେନ୍ର ସରକାର ସେଠି ତଦନ୍ତ କରିବେ। କିନ୍ତୁ ସ୍ପେନ୍ରେ ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟିଛି, ଏ ଦୁର୍ଘଟଣା ବାବଦରେ ଆମେ ଆପଣଙ୍କୁ ଖବର ଦେଉଛୁ। ପ୍ରଜ୍ଞା ମୋର ସହଯୋଗୀ ଯାହା ସୂଚନା ଦେଉଥିଲେ କି ବାହାନଗାରେ ଯେମିତି ଟ୍ରେନ୍ ଦୁର୍ଘଟଣା ହେଇଥିଲା, ଠିକ୍ ସେଇ ଧରଣର ଏକ ଟ୍ରେନ୍ ଦୁର୍ଘଟଣା ସ୍ପେନ୍ରେ ହେଇଛି। ଆଉ ଏ ଭୟଙ୍କର ଦୁର୍ଘଟଣାରେ 21 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଅଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା।